ଅଭିନେତ୍ରୀ ଝିଲିକଙ୍କ ସହିତ ଲଢେଇ କରିବେ ଅଭିନେତା ଆକାଶ। କିଏ ଜିତିବ କୋରେଇରେ? ଝିଲିକ କହିଲେ, ଆକାଶକୁ ମୁଁ ପାଣି ପିଆଇବି। ଦର୍ଶକ ବନ୍ଧୁ, କୋରେଇର ଲଢେଇ ଉପରେ ସମସ୍ତଙ୍କର ନଜର। ଅଭିନେତ୍ରୀ ଦେବେ ଅଭିନେତାଙ୍କୁ ଟକ୍କର। ଆକାଶଙ୍କ ବିପକ୍ଷରେ ପ୍ରାର୍ଥୀ ହେବେ ଝିଲିକ। ମଇଦାନକୁ ଓହ୍ଲାଇବାକୁ ଅଭିନେତ୍ରୀଙ୍କ ସଂକେତ। ହଁ ଆଜ୍ଞା, ଆଗାମୀ ନିର୍ବାଚନରେ କୋରେଇବାସୀ ଦେଖିବାକୁ ଯାଉଛନ୍ତି ଏକ ରୋଚକ ଲଢେଇ। ଯାଜପୁର ଜିଲ୍ଲା କୋରେଇ ବିଧାନସଭା ଆସନରୁ ଓଡ଼ିଆ ଅଭିନେତା ତଥା ପୂର୍ବତନ ବିଜେପିର ବିଧାୟକ ଆକାଶ ଦାସ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେପି। ହେଲେ ବିଜେଡି ଏଯାଏ କୋରେଇ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ କୁହାଯାଉଛି କି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ପତ୍ନୀ ତଥା ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ କୋରେଇ ନିର୍ବାଚନ ମଣ୍ଡଳୀରେ ଆକାଶ ଦାସ ନାୟକଙ୍କୁ ଟକ୍କର ଦେବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି। ହେଲେ ଏକଥା କେବଳ ଚର୍ଚ୍ଚାରେ ସୀମିତ ହୋଇ ରହିନାହିଁ, ବରଂ ବିଜେଡିର ସମର୍ଥକ ଏବଂ କର୍ମୀମାନେ ମଧ୍ୟ କୋରେଇରୁ ଝିଲିକ ପ୍ରାର୍ଥୀ ହୁଅନ୍ତୁ ବୋଲି ଦାବି ମଧ୍ୟ କରିଛନ୍ତି। କୋରେଇ ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି କର୍ମୀ ଏବଂ ସମର୍ଥକ ସୁକିନ୍ଦା ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ଯାଜପୁର ରୋଡ ସ୍ଥିତ ବାସଭବନରେ ପହଞ୍ଚି ଭିଡ଼ ଜମାଉଛନ୍ତି ଏବଂ ଝିଲିକକୁ ସେମାନଙ୍କର ବିଧାୟିକା ପ୍ରାର୍ଥୀ ହେବା ପାଇଁ ଅନୁରୋଧ ମଧ୍ୟ କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ କୋରେଇବାସୀଙ୍କ ଦାବିକୁ ସମର୍ଥନ ଜଣାଇ ଝିଲିକ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ବୋଲି ସଂକେତ ଦେଇଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ସୁଯୋଗ ଦିଅନ୍ତି, ତାହେଲେ ସେ ନିଶ୍ଚିତ ଲଢ଼ିବେ ବୋଲି କହିଛନ୍ତି ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତେବେ ଝିଲିକ ଏଭଳି ବୟାନ ପରେ କୋରେଇ ନିର୍ବାଚନ ମଣ୍ଡଳୀକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ କୋରେଇ ଆସନ ପାଇଁ ଆକାଶ ଦାସ ନାୟକକୁ ବିଜେଡି ଟିକେଟ ଦେବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ କିଛିଦିନ ତଳେ ଆକାଶ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଫଳରେ ଏବେ କୋରେଇରୁ ନୂଆ ମୁହଁ ଖୋଜୁଛନ୍ତି ଶାସକ ଦଳ। ତେବେ ପୂର୍ବରୁ କୋରେଇରୁ ନିର୍ବାଚନ ଲଢ଼ି ବିଧାୟକ ହୋଇସାରିଛନ୍ତି ଝିଲିକଙ୍କ ସ୍ୱାମୀ ପ୍ରୀତିରଞ୍ଜନ ଘଡ଼େଇ। 2009ରେ କୋରେଇରୁ ବିଜେଡି ଟିକେଟରେ ପ୍ରାର୍ଥୀ ହୋଇଥିବା ପ୍ରୀତିରଞ୍ଜନ 25,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। ତେଣୁ କୋରେଇରେ ପ୍ରୀତିରଞ୍ଜନଙ୍କର ପୁରୁଣା ସଂଗଠନ ରହିଛି, ଯେଉଁଥିପାଇଁ ବିଜେଡି ପୁଣି ଥରେ ଘଡ଼େଇ ପରିବାରକୁ କାହାକୁ କୋରେଇ ଆସନରେ ପ୍ରାର୍ଥୀ କରିବାକୁ ଅଙ୍କ କଷୁଥିବା ଚର୍ଚ୍ଚା ହେଉଛି। ଆଉ ଯଦି ଝିଲିକ ଏଠାରୁ ବିଜେଡି ଟିକେଟରେ ପ୍ରାର୍ଥୀ ହେଉଛନ୍ତି, ତାହେଲେ ଆକାଶ ଦାସ ନାୟକଙ୍କ ସହିତ ତାଙ୍କର କଡ଼ା ଟକ୍କର ହେବ ବୋଲି କୁହାଯାଉଛି। କାରଣ ଝିଲିକ ମଧ୍ୟ କୋରେଇରୁ ଲଢ଼ିବା ପାଇଁ ପୁରା ପ୍ରସ୍ତୁତ ଥିବା ଜଣାଇ ଦେଇଛନ୍ତି। ତେବେ ଏଥିରେ ବିଜେଡି କାହାକୁ ପ୍ରାର୍ଥୀ କରୁଛି, ତାହା ଉପରେ ରହିଛି ସମସ୍ତଙ୍କର ନଜର। Bureau report, bureau.